ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ପାଇଁ କେତେ ଗୁଡ଼ିଏ MCQ ଓ ସବଜେକ୍ଟିଭ ପ୍ରଶ୍ନପତ୍ର ପ୍ରିପାରେସନ୍ ପାଇଁ ଆଜିଠାରୁ ଷ୍ଟାର୍ଟ କରିବା। ତ ଚାଲ କେତେ ଗୁଡ଼ିଏ MCQ ଦେଖିବା। ଏହା ହେଉଛି ତୁମ ପ୍ରଥମ ଭାଷା ଓଡ଼ିଆର କେତେ ଗୁଡ଼ିଏ MCQ। ପ୍ରଥମ କୋଶ୍ଚେନ୍ ହେଲା, ସୀତାଙ୍କୁ ପାଇବା ପାଇଁ ରାଘବ କ'ଣ କରିବାକୁ ସ୍ଥିର କଲେ? ଅପସନ୍ ଗୁଡ଼ିକ ହେଲା କଠୋର ତପସ୍ୟା, ସିନ୍ଧୁ ପୋତିବା, ସୈନ୍ୟବାହିନୀ ଗଠନ ଓ ଡି ନମ୍ବର ଅପସନ୍ରେ ରହିଛି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ। ଆନ୍ସର୍ ହେବ ସିନ୍ଧୁ ପୋତିବା। 2 ନମ୍ବର କୋଶ୍ଚେନ୍ ହେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏହି କବିତାଟି କବିଙ୍କର କେଉଁ କାବ୍ୟର ଏକ ଅଂଶ? ଅପସନ୍ ଗୁଡ଼ିକ ହେଲା ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବୈଦେହୀଶ ବିଳାସ। 3 ନମ୍ବର କୋଶ୍ଚେନ୍ ହେଲା, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଶୁକସାରଣ, ମହିରାବଣ। ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶୁକସାରଣ। 4 ନମ୍ବର କୋଶ୍ଚେନ୍ ଦେଖ, କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବରୁଣ, ବି ନମ୍ବର ଅପସନ୍ ରହିଛି ଇନ୍ଦ୍ର, 3 ନମ୍ବର ଅପସନ୍ ରହିଛି ମହାଦେବ, 4 ନମ୍ବରରେ ରହିଛି ଦୁର୍ଗା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବରୁଣ। 5 ନମ୍ବର କୋଶ୍ଚେନ୍ ଦେଖିବା, ବଡ଼ କୁଲେ ଜନମି ଶରଣ କି କାରଣେ ଯେ, ଏହା କାହାର ଉକ୍ତି ଥିଲା? ଅପସନ୍ ଗୁଡ଼ିକ ଦେଖ, ରାବଣ, ଅଙ୍ଗଦ, ସୁଗ୍ରୀବ, ରାମଚନ୍ଦ୍ର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ରାବଣ। 6 ନମ୍ବର କୋଶ୍ଚେନ୍ ଦେଖ, ବିଭୂତି ଭୂଷଣ କାହାକୁ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ମହାଦେବ, ରାମଚନ୍ଦ୍ର, ଲକ୍ଷ୍ମଣ, ବିଭୀଷଣ। ବିଭୂତିଭୂଷଣ କାହାକୁ କୁହାଯାଏ? Option number B, Ramachandra. ତାପରେ ଦେଖ 7 ନମ୍ବର କୋଶ୍ଚେନ୍, କପିଗଣ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ କରି ତାହା ବୁଡ଼ି ଯାଉଥିଲା? ଅପସନ୍ ଗୁଡ଼ିକ ହେଲା ସି ସିକାର, ଭୁସ୍ ଭୁସ୍, ଠୋ ଠୋ, ଫି ଫିକାର। ତ ଆନ୍ସର୍ ହେବ ଫି ଫିକାର। 8 ନମ୍ବର କୋଶ୍ଚେନ୍, ଶୁକସାରଣ କେଉଁ ରୂପ ଧରି ସାଗର ଅତିକ୍ରମ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବତକ, କାଉ, ବଗ, ହଂସ। ଆନ୍ସର୍ ହେବ ବତକ। 9 ନମ୍ବର କୋଶ୍ଚେନ୍, ଜ୍ୟେଷ୍ଠ ଭ୍ରାତା କାହା ତୁଲ୍ୟ ବୋଲି ରାବଣ କହିଛି? ଅପସନ୍ ଗୁଡ଼ିକ ହେଲା ଗୁରୁ, ପିତା, ଦେବତା, ମୁରବୀ। ତ ଜ୍ୟେଷ୍ଠ ଭ୍ରାତା କାହା ତୁଲ୍ୟ ହୋଇଥାଏ ନା ପିତା, ପିତାଙ୍କ ତୁଲ୍ୟ ବୋଲି ରାବଣ କହିଛି। 10 ନମ୍ବର କୋଶ୍ଚେନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏହି କବିତାରେ ବିଂଶତିକର ବୋଲି କାହାକୁ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ବାଲି, ରାମଚନ୍ଦ୍ର, ରାବଣ, ଅଙ୍ଗଦ। ସଠିକ୍ ଆନ୍ସର୍ ହେବ ରାବଣ। 11 ନମ୍ବର କୋଶ୍ଚେନ୍, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ୍ ଗୁଡ଼ିକ ହେଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ସାମନ୍ତରାୟ, ଗୋଲକ ବିହାରୀ ଧଳ ଓ 4 ନମ୍ବର ଅପସନ୍ ହେଉଛି ଶରତ କୁମାର ମହାନ୍ତି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 12 ନମ୍ବର କୋଶ୍ଚେନ୍, ଲେଖକ କାହାକୁ ନିଜର ଧାତ୍ରୀ ଓ ଶିକ୍ଷୟିତ୍ରୀ ଭାବେ ବର୍ଣ୍ଣନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଜନ୍ମଭୂମି, ପଲ୍ଲୀ, ଦେଶ, ପୃଥିବୀ, ମାତା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜନ୍ମଭୂମି, ପଲ୍ଲୀ। ତାପରେ ଦେଖିବା 13 ନମ୍ବର କୋଶ୍ଚେନ୍, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଅପସନ୍ ଗୁଡ଼ିକ ଦେଖିବା କ'ଣ କ'ଣ ରହିଛି।
କାଠ ପରି ନା ଶୁଷ୍କ ତୃଣ ପରି, ସୋଲ ପରି, ଫୁଲ ପରି। ତ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶୁଷ୍କ ତୃଣ ପରି। 14 ନମ୍ବର କ୍ୱେଶ୍ଚେନ୍, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ନିଜର କ'ଣ ଉତ୍ସର୍ଗ କରିଥାଏ? ଅପସନ୍ ଗୁଡ଼ିକ ହେଉଛି ନୈତିକତା, ଶକ୍ତି, ଧନ, ମାନବିକତା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମାନବିକତା। 15 ନମ୍ବର କ୍ୱେଶ୍ଚେନ୍, ନିଜ ଜନ୍ମଭୂମିର ରୂପକୁ ଲେଖକ କାହାପରି ସ୍ମରଣ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ବିଦ୍ୟାର୍ଥୀ, ଶିଶୁ, ଜାତିସ୍ମର, ଶିକ୍ଷକ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜାତିସ୍ମର। 16 ନମ୍ବର କ୍ୱେଶ୍ଚେନ୍, ଆୟୁକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, ନଦୀ। କାହା ସହିତ ତୁଳନା କରିଛନ୍ତି ଆୟୁକୁ? ଅପସନ୍ ନମ୍ବର ଏ, ସୂର୍ଯ୍ୟ ସହିତ। 17 ନମ୍ବର କ୍ୱେଶ୍ଚେନ୍, ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି କିପରି ବସି ଆସିଛି? କାଠ ପରି, ପ୍ରସ୍ତର ମୂର୍ତ୍ତି ପରି ନା ଖୁଣ୍ଟ ପରି ନା କଣ୍ଠିଲି ପରି? କ'ଣ ହେବ ଆନ୍ସର୍ ପିଲାମାନେ? ଆନ୍ସର୍ ହେବ ପ୍ରସ୍ତର ମୂର୍ତ୍ତି ପରି ବସି ଆସିଛନ୍ତି। 18 ନମ୍ବର କ୍ୱେଶ୍ଚେନ୍, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଜ୍ଞାନୀ, କର୍ମଠ, ଆଜୀବନ ଅକର୍ମା ନା ଧାର୍ମିକ? କ'ଣ ହେବ ଆନ୍ସର୍? ଅପସନ୍ ନମ୍ବର ସି, ଆଜୀବନ ଅକର୍ମା। 19 ନମ୍ବର କ୍ୱେଶ୍ଚେନ୍, ଆଗେ ସାର ମାଉସୀ ଲେଖକଙ୍କୁ ଦେଖିଲା ମାତ୍ରେ କ'ଣ ପଚାରୁଥିଲା? ଅପସନ୍ ଗୁଡ଼ିକ ହେଲା କେବେ ଆସିଲୁ ବାପା, ନା ବି ଅପସନ୍ ରହିଛି କେବେ ଆସିଲ ବାବୁ, 3 ନମ୍ବର ଅପସନ୍ ରହିଛି କେମିତି ଆସିଲୁ ବାବୁ ବାପା ଓ 4 ନମ୍ବର ଅପସନ୍ ରହିଛି କ'ଣ କରୁଛୁ ବାପା। ତ କ'ଣ ହେବ ଆନ୍ସର୍? ଅପସନ୍ ନମ୍ବର ଏ, କେବେ ଆସିଲୁ ବାପା, ଏହା ପଚାରିଥିଲେ। 20 ନମ୍ବର କ୍ୱେଶ୍ଚେନ୍, ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥିଲା? ଏକ ପରିବାରତ୍ୱର ନା ସାଂସ୍କୃତିକ ନା ସାମାଜିକ ନା ଧାର୍ମିକ? କେଉଁ ପରମ୍ପରା ଗଢ଼ି ଉଠିଥିଲା? ଅପସନ୍ ନମ୍ବର ଏ, ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥିଲା। ତାପରେ ଦେଖ 21 ନମ୍ବର କ୍ୱେଶ୍ଚେନ୍, ବହୁ ବିତର୍କ ପରେ ଗୋଦାମରୁ କେଉଁ କାଠ କିଣିବା ପାଇଁ ନିଷ୍ପତ୍ତି ହେଲା? ଅପସନ୍ ଗୁଡ଼ିକ ହେଲା ଚିରା କାଠ, ଗଢ଼ କାଠ, ବିଡ଼ା କାଠ ନା ସରୁ କାଠ। ତ କେଉଁଟା ଠିକ୍ ହେବ ଅପସନ୍? ନା ଆନ୍ସର୍ ହେବ ଗଢ଼ କାଠ, ଅପସନ୍ ନମ୍ବର ବି। 22। ତାପରେ ଦେଖ 22 ନମ୍ବର କ୍ୱେଶ୍ଚେନ୍, କେଉଁ ଗୋଦାମରୁ କାଠ କିଣାଗଲା ତାର ନାଁ କ'ଣ? ଅପସନ୍ ଗୁଡ଼ିକ ହେଲା ଉତ୍କଳ କାଠ ଗୋଦାମ, ନା ବିରେ ରହିଛି ଇଣ୍ଡିଆ ଟିମ୍ବର ସ୍ମାର୍ଟ, 3 ନମ୍ବରରେ ରହିଛି ଭାରତ କାଠ ଗୋଦାମ ଓ 4 ନମ୍ବରରେ ରହିଛି ମା କାଠ ଗୋଦାମ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭାରତ କାଠ ଗୋଦାମ। ଏଠାରୁ ସେ କାଠ ଗୁଡ଼ିକ, କେଉଁ କାଠ ନା ଗଢ଼ କାଠ ସବୁ କିଣାଯାଇଥିଲା ଏହି ଗୋଦାମରୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, 23 ନମ୍ବର କ୍ୱେଶ୍ଚେନ୍, ଗୋଦାମରୁ କାଠ କେଉଁଥିରେ ଘରକୁ ଅଣାଗଲା? ରିକ୍ସା ନା ମିନି ଟ୍ରକ୍, ମୁଣ୍ଡରେ, ଠେଲା ଗାଡ଼ିରେ? ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଠେଲା ଗାଡ଼ିରେ। 24 ନମ୍ବର କ୍ୱେଶ୍ଚେନ୍, କେତେ କାଠ ଗୋଦାମରୁ କିଣାଗଲା? 1 କ୍ୱିଣ୍ଟାଲ ନା 4 କ୍ୱିଣ୍ଟାଲ ନା 2 କ୍ୱିଣ୍ଟାଲ ନା 60 କିଲୋ? ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ସି, 2 କ୍ୱିଣ୍ଟାଲ। 25। ତାପରେ ଦେଖ 25 ନମ୍ବର କ୍ୱେଶ୍ଚେନ୍, କେଉଁ କାଠ ଗୋଦାମରୁ କିଣାଗଲା ତାର ନାଁ କ'ଣ? ଅପସନ୍ ଗୁଡ଼ିକ ହେଲା ଧଅ କାଠ ନା ଚାଖୁଣ୍ଡା ନା ଆମ୍ବ ନା ଶାଲ। ତ ଆନ୍ସର୍ କ'ଣ ହେବ? ଧଅ କାଠ। 26 ନମ୍ବର କ୍ୱେଶ୍ଚେନ୍, କାଠ ଏହି ଗଳ୍ପର ଲେଖକ କେଉଁ ରାଜ୍ୟର ଲୋକ ବୋଲି ନିଜକୁ କହିଛନ୍ତି? ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି ନା ଜଙ୍ଗଲ ରାଜ୍ୟର, ବାହାର ରାଜ୍ୟର, ଓଡ଼ିଶାର ନା ପଶ୍ଚିମବଙ୍ଗର। ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜଙ୍ଗଲ ରାଜ୍ୟର।
27 ନମ୍ବର କ୍ୱେଶ୍ଚେନ୍, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ତ ଅପସନ୍ ଗୁଡ଼ିକ ରହିଛି ଡୋରା, ମୋତି, ଲାୟନ ନା ଜକି। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ବି, ମୋତି। 28 ନମ୍ବର କ୍ୱେଶ୍ଚେନ୍, କାଠୁରିଆର ଘର କେଉଁଠି? ମୟୂରଭଞ୍ଜ, କପ୍ତିପଦା, କୋରାପୁଟ ନା ବାଲେଶ୍ୱର? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମୟୂରଭଞ୍ଜ। 29 ନମ୍ବର କ୍ୱେଶ୍ଚେନ୍, ଗୋଦାମରେ କ୍ୱିଣ୍ଟାଲର କାଠ କାଟିବାକୁ କେତେ ଦିଆଯାଏ? 4 ଟଙ୍କା ନା 6 ଟଙ୍କା ନା 2 ଟଙ୍କା ନା 1 ଟଙ୍କା? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ସି, 2 ଟଙ୍କା ଦିଆଯାଏ ଗୋଟିଏ କ୍ୱିଣ୍ଟାଲ କାଠ କାଟିବାକୁ। ତାପରେ ଦେଖ 30 ନମ୍ବର କ୍ୱେଶ୍ଚେନ୍, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ ବୋଲି ସେ କହିଛି? ଘାସ କାଟିବେ ନା ପଥର ଭାଙ୍ଗିବେ ନା ଗଛ ଚଢ଼ିବେ ନା ଜମି ଚଷିବେ? କ'ଣ ହେବ ଆନ୍ସର୍? ଅପସନ୍ ନମ୍ବର ଡି, ଜମି ଚଷିବେ। 31 ନମ୍ବର କ୍ୱେଶ୍ଚେନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ, ପଦ, କାରକ ନା ସମାସ? କ'ଣ କୁହାଯାଏ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବାକ୍ୟ କୁହାଯାଏ। 32 ନମ୍ବର କ୍ୱେଶ୍ଚେନ୍, ଛେଳିଟି ଆକାଶରେ ଉଡ଼ୁଛି କ'ଣ ଅଭାବରୁ ଏହା ଏକ ବାକ୍ୟ ପଦବାଚ୍ୟ ନୁହେଁ? କ୍ରିୟା ନା ଯୋଗ୍ୟତା ନା ଆସକ୍ତି ନା ଆକାଂକ୍ଷା? ଛେଳିଟି ଆକାଶରେ ଉଡ଼ୁଛି, ଏହା ତାର ଯୋଗ୍ୟତା ଅଛି କି? ଛେଳି ଆକାଶରେ ଉଡ଼ିପାରିବ କି? ଉଡ଼ିପାରିବ ନାହିଁ। ତେଣୁ ଯୋଗ୍ୟତାର ଅଭାବ ଅଛି। ସେଇଥିପାଇଁ ତାହାର ଆନ୍ସର୍ କ'ଣ ହେବ ପିଲାମାନେ? ଯୋଗ୍ୟତା। ଯୋଗ୍ୟତାର ଅଭାବ ଥିବାରୁ ଏହି ବାକ୍ୟ ପଦବାଚ୍ୟ ନୁହେଁ। ତାପରେ ଦେଖିବା ଆମେ 33 ନମ୍ବର କ୍ୱେଶ୍ଚେନ୍, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକର ସମ୍ବନ୍ଧକୁ କ'ଣ କୁହାଯାଏ? କାରକ ନା ଆକାଂକ୍ଷା ନା ସମାସ ନା ଯୋଗ୍ୟତା? କ'ଣ କୁହାଯାଏ? ବାକ୍ୟରେ ଯେଉଁ ବ୍ୟବହାର କରାଯାଉ ପଦଗୁଡ଼ିକ, ଗୋଟିଏ ପଦ ଅନ୍ୟ ପଦ ସହିତ ଯେଉଁ ପାରସ୍ପରିକ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? ତ ଆନ୍ସର୍ ହେବ ଯୋଗ୍ୟତା। 34 ନମ୍ବର କ୍ୱେଶ୍ଚେନ୍, ସାର୍ଥକ୍ୟ ବାକ୍ୟର କେତୋଟି ଲକ୍ଷଣ ଥାଏ? ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖ ନା 3ଟି, 2ଟି, 4ଟି, 5ଟି। ଆନ୍ସର୍ ହେବ ଅପସନ୍ ନମ୍ବର ଏ, 3ଟି। 35 ନମ୍ବର କ୍ୱେଶ୍ଚେନ୍, ହୋଇ ହେଲା ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସ୍ୱୀ ତପସିଦ୍ଧ, ଏଠାରେ ଏକ ସାର୍ଥକ୍ୟ ବାକ୍ୟର କେଉଁ ଉପାଦାନର ଅଭାବ ରହିଛି? ଯୋଗ୍ୟତା ନା ଆକାଂକ୍ଷା ନା ଆସକ୍ତି ନା କ୍ରିୟା? କାହାର ଅଭାବ ରହିଛି ଏହି ବାକ୍ୟରେ? ଆନ୍ସର୍ ହେବ ସି, ଆସକ୍ତି। ତାପରେ ଦେଖ 36 ନମ୍ବର କ୍ୱେଶ୍ଚେନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଖଣ୍ଡବାକ୍ୟ ନା ଆକାଂକ୍ଷା ନା କ୍ରିୟା ନା ବାକ୍ୟାଂଶ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଖଣ୍ଡବାକ୍ୟ। 37 ନମ୍ବର କ୍ୱେଶ୍ଚେନ୍ ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, ବାକ୍ୟାଂଶ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆସକ୍ତି। 38 ନମ୍ବର କ୍ୱେଶ୍ଚେନ୍, ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ଶେଷରେ ନା ମଧ୍ୟରେ ନା ଆରମ୍ଭରେ ନା କ୍ରିୟା ପରେ? କ'ଣ ହେବ ଆନ୍ସର୍? ହେବ ଅପସନ୍ ନମ୍ବର ସି, ଆରମ୍ଭରେ ହିଁ କର୍ତ୍ତାର ବ୍ୟବହାର ହୋଇଥାଏ ଗୋଟିଏ ବାକ୍ୟରେ। 39 ନମ୍ବର କ୍ୱେଶ୍ଚେନ୍, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ ନା ବାକ୍ୟାଂଶ, ଅବ୍ୟୟ ନା ସମାସ? କ'ଣ ହେବ ଆନ୍ସର୍? ହେବ ବାକ୍ୟାଂଶ କୁହାଯାଏ।
40 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏହି ବାକ୍ୟରେ କ୍ରିୟାପଦ କିଏ? କରିଥିଲେ ନା ରାମଚନ୍ଦ୍ର ନା ବଧ ନା ରାବଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, କରିଥିଲେ। ଗୋଟିଏ କ୍ରିୟାପଦ ଅଛି। 41 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠି ରହେ? ବାକ୍ୟ ଆରମ୍ଭରେ ନା କ୍ରିୟା ପୂର୍ବରୁ ନା କ୍ରିୟା ପରେ ନା ବାକ୍ୟ ଶେଷରେ? କେଉଁଠାରେ ରହିଥାଏ? ଆନ୍ସର୍ ହେବ ଅପସନ୍ ନମ୍ବର ବି, କ୍ରିୟା ପୂର୍ବରୁ ରହିଥାଏ। 42 ନମ୍ବର କ୍ୱେଶ୍ଚନ୍, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏହି ବାକ୍ୟରେ ଗୌଣ କର୍ମ କିଏ? ରାଜା ନା ଉପଦେଶ ନା ଶିଷ୍ୟମାନଙ୍କୁ ନା ପଣ୍ଡିତ? ଏମାନଙ୍କ ଭିତରେ ଗୌଣ କର୍ମଟି କିଏ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶିଷ୍ୟମାନଙ୍କୁ। 43 ନମ୍ବର କ୍ୱେଶ୍ଚନ୍, ବାକ୍ୟଟି ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଗୌଣ କର୍ମ ପରେ ନା ବାକ୍ୟ ଶେଷରେ ନା ଦେଖିବା ଆଉ କ'ଣ ରହିଛି, କ୍ରିୟାପଦ ପରେ ନା ବାକ୍ୟ ଆରମ୍ଭରେ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗୌଣ କର୍ମ ପରେ। ତାପରେ ଦେଖ 44 ନମ୍ବର କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି ଦେଖିବା। ସୁରେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏହି ବାକ୍ୟରେ ବିନା କି ପଦ? କ୍ରିୟାପଦ ନା ବିଶେଷ୍ୟ ପଦ ନା ବିଶେଷଣ ନା ଅବ୍ୟୟ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅବ୍ୟୟ ପଦ। 45 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ବାକ୍ୟ ଆରମ୍ଭରେ ନା ସମ୍ବନ୍ଧିତ ପଦ ପୂର୍ବରୁ, କ୍ରିୟାପଦ ପୂର୍ବରୁ, ବାକ୍ୟ ଶେଷରେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସିଥାଏ ସମ୍ବନ୍ଧ ପଦ। 46 ନମ୍ବର କ୍ୱେଶ୍ଚନ୍, ସକାଳେ କାମ ଆରମ୍ଭ ହୁଏ। ଏଠାରେ ସକାଳେ କେଉଁ କାରକ? ଅଧିକରଣ କାରକ ନା କର୍ମକାରକ ନା ସମ୍ପ୍ରଦାନ କାରକ ନା ଅପାଦାନ କାରକ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଏ, ଅପସନ୍ ନମ୍ବର ଏ, ଅଧିକରଣ କାରକ। 47 ନମ୍ବର କ୍ୱେଶ୍ଚନ୍, ଚତୁର ଲୋକ ସବୁଠି ଜିତନ୍ତି। ଏହି ବାକ୍ୟରେ ବିଶେଷଣ ପଦ କିଏ? ଲୋକ ନା ସବୁଠି ନା ଚତୁର ନା ଜିତନ୍ତି? କ'ଣ ହେବ ଆନ୍ସର୍ ପିଲାମାନେ କହିଲ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚତୁର। ଚତୁରତା ଗୁଣକୁ ବୁଝାଉଛି, ଯେଣୁ ବିଶେଷଣ ପଦ ଅଟେ। ତାପରେ ଦେଖିବା ଆମେ 48 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ହେ ଭଗବାନ, ମୋତେ ରକ୍ଷା କର। ଏଥିରେ ବ୍ୟବହୃତ ହେଉଥିବା ଭଗବାନ କି ପ୍ରକାର ପଦ ଅଟେ? ନା ବିଶେଷଣ, ସମ୍ବୋଧନ, ଅବ୍ୟୟ ନା କ୍ରିୟା? କ'ଣ ହେବ ଆନ୍ସର୍ କହ? ଆନ୍ସର୍ ହେବ ସମ୍ବୋଧନ। ହେ ଭଗବାନ, ଏହା ଗୋଟିଏ ସମ୍ବୋଧନ ପଦ ଅଟେ, ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା 49 ନମ୍ବର କ୍ୱେଶ୍ଚନ୍, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଅପସନ୍ ଗୁଡ଼ିକ ହେଲା ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ, ନା ଏକାଧିକ ସମ୍ବନ୍ଧ ପଦ ଥିଲେ, ନା ସମ୍ବନ୍ଧିତ ପଦ ବାକ୍ୟ ଆରମ୍ଭରେ ଥିଲେ, ନା ଅପସନ୍ ନମ୍ବର ଡି ହେଉଛି ସମ୍ବନ୍ଧ ପଦ କ୍ରିୟାପଦର ପରେ ଥିଲେ। କ'ଣ ହେବ ଆନ୍ସର୍ କୁହ ତ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ। ତାପରେ ଦେଖ ଆଜିର ଲାଷ୍ଟ କ୍ୱେଶ୍ଚନ୍, ବାକ୍ୟରେ ପଦାନ୍ୱୟ ଅବ୍ୟୟ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ନା ବାକ୍ୟ ଶେଷରେ, ନା କ୍ରିୟା ପରେ? କ'ଣ ହେବ ଆନ୍ସର୍ କୁହ ତ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ସମ୍ବନ୍ଧିତ ପଦ ପରେ। ତ ଆଜି ଆମେ କେତେ ଗୁଡ଼ିଏ MCQ discus କଲେ। ସେଗୁଡ଼ିକ ତମର କବିତା ରାଘବଂଶ ଲଙ୍କା ଯାତ୍ରାନୁକୂଳ, ଜନ୍ମଭୂମି ପ୍ରବନ୍ଧରୁ ଓ କେତେକ ବ୍ୟାକରଣରୁ, ଏହିଥିରୁ MCQ ଆମେ ଡିସ୍କସ୍ କଲେ। କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ଜଣାଇବ ଓ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ। ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିବ। ଆଜିଠାରୁ ତମକୁ ସମସ୍ତ ଦଶମ ଶ୍ରେଣୀ ପାଇଁ ସବୁ ବିଷୟରେ ଏହିପରି ଭିଡ଼ିଓ MCQ ଓ ସବଜେକ୍ଟିଭ୍ ଦୁଇଟି ଯାକ ଛଡ଼ାଯିବ।